ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମଣିଷ ଜୀବନ କେବେ ସୁଖର ଚୌହଦି ଭିତରେ ମହୁମୁହାଣ ହେଉଥାଏ, କେବେ ଦୁଃଖର ସାଗର ଭିତରେ ଲହୁଲୁହାଣ ହେଉଥାଏ। ଯଦି ଆପଣ ପଚାରିବେ ଯେ ତାହେଲେ ଦୁନିଆରେ କ'ଣ ସମସ୍ତେ ଦୁଃଖୀ? ନା, ଅନେକ ସୁଖୀ ଅଛନ୍ତି। ସୁଖର ସଂଜ୍ଞା, ଜଣେ ଲୋକ ପାଖରେ ବହୁତ ପଇସା ଅଛି, କିନ୍ତୁ ଯଦି ତାକୁ ସବୁବେଳେ ରୋଗ ଲାଗିଛି, ରୋଗଗ୍ରସ୍ତ ସିଏ, ତାହେଲେ ସେ ସୁଖୀ କେମିତି ହେଲା? ଜଣଙ୍କ ପାଖରେ ସୁନ୍ଦରୀ ସ୍ତ୍ରୀଟିଏ ଅଛି, ଯଦି ରାତି ପାଇଲା ବେଳକୁ ତା ସ୍ତ୍ରୀ ସହିତ ତାର ସବୁଦିନ ଝଗଡ଼ା ହୁଏ, ତାହେଲେ ସେ ସୁଖୀ କେମିତି ହେଲା? ସମସ୍ତେ କୁହନ୍ତି ଯେ ବିବାହ ପରେ ସନ୍ତାନଟି ପୂର୍ଣ୍ଣାଙ୍ଗ ରୂପ ନିଏ ଦାମ୍ପତ୍ୟ ଜୀବନର, ସନ୍ତାନଟି ଆସିଲା ପରେ। କିନ୍ତୁ ଜଣେ ବିବାହ ପରେ ଉତ୍ତମ ସନ୍ତାନଟିଏ ନ ପାଇ ସନ୍ତାନଟିଏ ପାଇଛି ଏବଂ ଦିନକୁ ଦିନ ସେ ସନ୍ତାନ ବିଗିଡ଼ି ବିଗିଡ଼ି ଚାଲିଛି, ବାପା ମାଆଙ୍କ କଥାରେ ବିଲକୁଲ ଯାଉନି, ତାହେଲେ ସେ ସୁଖୀ କେମିତି ହେଲା? ସବୁ ପାଇକି ଅନେକ ନ ପାଇବା ପଣକୁ ଛୁଅନ୍ତି, ସବୁ ନ ପାଇକି ଅନ୍ୟମାନେ ପାଇବା ପଣକୁ ଝୁରନ୍ତି। ମୁଁ ଦେଖିଛି ଅନେକ ମଣିଷ ଯେଉଁମାନେ ବିବାହ ନ କରିପାରି ଯୌବନର ଅପରାହ୍ନ ସ୍ତରରେ ପହଞ୍ଚି ଈଶ୍ୱରଙ୍କୁ ନିନ୍ଦା କରୁଥାନ୍ତି, ହେ ଈଶ୍ୱର, ମୋ ଭାଗ୍ୟରେ କ'ଣ ଜୀବନସାଥୀଟିଏ ନାହାନ୍ତି? ଏମିତି ମଣିଷକୁ ବହୁତ ଦେଖିଛି ମୁଁ। ଏମିତି ମଣିଷ ବି ଦେଖିଛି ଯେଉଁମାନେ ବିବାହ ପରେ ଈଶ୍ୱରକୁ ନିନ୍ଦା କରନ୍ତି ଯେ ମୋତେ କାହିଁ ଏମିତି ଗୋଟେ ଜୀବନସାଥୀ ଦେଲ, ମୋ ଜୀବନକୁ ନର୍କ କରିଦେଲ। ଅନେକ ମଣିଷକୁ ଦେଖିଛି ଯେଉଁମାନେ କୁହନ୍ତି, ହେ ଈଶ୍ୱର, ମୋତେ ସନ୍ତାନଟିଏ ଦେଲନି, ମୋ କୋଳକୁ ଖାଲି କଲ। ଏମିତି ମଧ୍ୟ ଅନେକ ମଣିଷକୁ ଦେଖିଛି ଯେଉଁମାନେ ସନ୍ତାନଟିଏ ପାଇଲା ପରେ ନୀତି କହୁଥାନ୍ତି, ଈଶ୍ୱର, ମୋତେ କାହିଁ ସନ୍ତାନଟିଏ ଦେଲ। ମନେ ପଡ଼ୁଛି ଏକ ଦୁଃଖଦ କଥା। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବିଷଣ୍ଣ ବଦନରେ ବସିଥାନ୍ତି। ତେଣୁ ପଚାରିଲେ, ଆପଣ କୁଆଡ଼େ ଆସିଥିଲେ? ସେଠୁ ସେ ମୋତେ କହିଲେ, ସାର୍, ଆପଣ ସବୁ ଜାଣନ୍ତି। ମୁଁ କହିଲି, ନାଇଁ ଆଜ୍ଞା, ମୁଁ ସର୍ବଜ୍ଞ ନୁହେଁ, ମୁଁ ଗୋଟେ ସାଧାରଣ ଜ୍ୟୋତିଷ, ସାଧାରଣ ପାମିଷ୍ଟ ହେଇପାରେ, ସାଧାରଣ ନ୍ୟୁମରୋଲୋଜିଷ୍ଟ ହେଇପାରେ। ଆମେ କିଛି ପାଠ କିଛି ସଂଜ୍ଞାକୁ ଧରି କହୁ ନା। ତେବେ ଆପଣ ଆମ ଦୁଃଖର କାରଣ କୁହନ୍ତୁ। ଯେତେବେଳେ ମୁଁ ତାଙ୍କ ଜାତକର ଆନାଲିସିସ୍ କଲି, ପଞ୍ଚମାଧିପତି, ଯାହାକୁ ଆମେ ପୁତ୍ର ସନ୍ତାନ କନ୍ୟା ସନ୍ତାନର ସ୍ଥାନ ବୋଲି କହେ, ପାପଗ୍ରସ୍ତ, ଯାହା ସ୍ପଷ୍ଟ ପ୍ରତୀୟମାନ ହେଉଥିଲା ଯେ ସନ୍ତାନଙ୍କ ସହିତ ୟାଙ୍କର ମତଭେଦ, ମତମତାନ୍ତର ଏସବୁ କଥା ହେଉଥିବ ବୋଲି। ସେଠୁ ମୁଁ ପଚାରିଲି, ଆପଣଙ୍କର କେତେ ପୁଅ ଝିଅ? କି ନା ଆଜ୍ଞା, ଗୋଟାଏ ପୁଅ। ତା ସହିତ କେମିତି କ'ଣ ପଢ଼େ, କ'ଣ କରୁଛି? ସେଠୁ ସେ କାନ୍ଦିବା ଆରମ୍ଭ କଲେ। ମୋ ପାଠଠୁ ଅଧିକ ଥିଲା ତାଙ୍କ ଦୁଃଖ, ମୋ କଳ୍ପନାଠୁ ଅଧିକ ଥିଲା ତାଙ୍କର ଦୁଃଖ। କାନ୍ଦିବା ଆରମ୍ଭ କଲେ। ମୋତେ ପଚାରିଲେ, ସାର୍, ଆପଣ କାହିଁ ପଚାରିଲେ ସନ୍ତାନ କଥା? ମୁଁ କହିଲି, ମୁଁ ଏଇଥିପାଇଁ ପଚାରିଲି, ଜାତକ ହିସାବରେ ଯାହା ମୋତେ ଦେଖାଯାଉଛି ଯେ ଆପଣଙ୍କ ପୁଅ ପାଇଁ ଆପଣ ଦୁଃଖ ପାଉଥିବେ। ଏ ସମୟ ହେଉଛି ସନ୍ତାନ ବିରୋଧର ସମୟ। ନା, କେତେ ଦିନ ଆଜ୍ଞା? ମୁଁ କହିଲି, 1.5 ବର୍ଷ ହେଲା ଆରମ୍ଭ ହେଲାଣି, ଆଉ 2-3 ବର୍ଷ ରହିବ, ତାପରେ ଠିକ୍ ହେଇଯିବ। ମା କାନ୍ଦିବାକୁ ଲାଗିଲେ, ଠିକ୍ ହେଇଯିବ ତ ଆଜ୍ଞା? ସ୍ୱାମୀକି କହୁଥାନ୍ତି, ଦେଖିଲ ମୁଁ କ'ଣ କହୁଥିଲି, ମୋ ପୁଅ ଠିକ୍ ହେଇଯିବ। ସେଠୁ ମୋ ଭିତରେ ଜାଣିବାକୁ ଇଚ୍ଛା ହେଲା ଯେ କଥା କ'ଣ ହେଇଛି। ସେ ଦୁଇ ଜଣ ଯାକ କହିବା ଆରମ୍ଭ କଲେ। କହିଲେ, ଆଜ୍ଞା, ମୋ ପୁଅ କହୁଛି ଆମେ ଘରେ ପଶିଲେ ଆମକୁ ସେ ମାରିଦେବ। ମୁଁ କହିଲି, କାହିଁକି? ନା, କହୁଛି ମୋତେ ପଇସା ଦିଅ, ମୁଁ ବାଇକ୍ କିଣିବି। ଯେଉଁଠୁ ଆଣିଦିଅ, ମୋତେ କିଛି ମତଲବ ନାହିଁ। ମୋତେ ତୁମେ ଜନ୍ମ କରିଛ ମାନେ ମୋ ସାଙ୍ଗମାନେ ଗାଡ଼ି ଚଲାଉଛନ୍ତି ମାନେ ତମେ ମୋତେ ଗାଡ଼ି ଦେବାକୁ ବାଧ୍ୟ। ମୁଁ ଆଜ୍ଞା ଘରକୁ ଯାଉନି, ମା ଯାଉଛି ତାକୁ ଖାଇବାକୁ ଦେବାକୁ। ମା ତାକୁ ଖାଇବାକୁ ଦେଉଛି, ଖାଉଛି ପିଉଛି, ତା ମାଆକୁ ବାଡ଼ଉଛି। ମୁଁ କହିଲି, ଆପଣ କେସ୍ଟେ କରନ୍ତୁ ଥାନାରେ। ମା କାନ୍ଦିଲା ଆଉ କହିଲେ, ନାଇଁ ଆଜ୍ଞା, ମୋତେ ସେ ମାରିଦେଲେ ମାରିଦେଉ ପଛେ, ମୁଁ ଥାନାକୁ ଯିବିନି କି ମୋ ପୁଅ ନାଁରେ କେସ୍ କରିବିନି। ଆଖି ଛଳଛଳ ହେଇଗଲା ମୋର। ଏ ଜଗତେ କେଉଁ ପୁଅ ବା କାହାର, ସମସ୍ତ ମାୟା ଭିଆଣ। ଗୋପବନ୍ଧୁ ଦାସ ଧର୍ମପଦ କାବ୍ୟରେ। ଏ ଜଗତେ କେଉଁ ପୁଅ ବା କାହାର, ସମସ୍ତ ମାୟା ଭିଆଣ। ସାର୍ଥକ ଜନମ ତାର ଏକା ସିନା, ପରହିତେ ଯାର ପ୍ରାଣ, ପରହିତେ ଯାର ପ୍ରାଣ। ମାୟା। କିନ୍ତୁ ଏମିତି ବି ପୁଅ ଅଛନ୍ତି ଯିଏ ବାପାଙ୍କ ପାଇଁ 14 ବର୍ଷ ବନବାସ ବି ଯିବାକୁ ଶ୍ରେୟସ୍କର ମନେ କରନ୍ତି। ପଚାରିଲେ ରାମଙ୍କୁ, ତମେ ଯିବ କୁଆଡ଼େ? ନାଇଁ, ଛୋଟିଆ ରାଜ୍ୟ ମୋ ବାବା ମୋତେ ଦେବାକୁ ଚାହିଁଲେନି, ଆଉ କ'ଣ ଦେଲେ? ପିତା ଦେହୁ ମୋହି କାନନ ରାଜୁ, କାନନ ରାଜ। ବିସ୍ତୀର୍ଣ୍ଣ ଜଙ୍ଗଲ ଛାଡ଼ି ଦେଇଛନ୍ତି ବାପା ମୋତେ। ସେ କାହାଣୀ ମନେ ପଡ଼େ ପିଲାବେଳର ସେ କାହାଣୀ, ଯେତେବେଳେ ବାପା କହୁଛନ୍ତି ପୁଅକୁ, ଯା ଜେଜକୁ ଏ ଲୁଗାଟା ନେଇ ଦେଇଦିଆ। ପୁଅ କ'ଣ କରୁଛି ନା କତୁରରେ ସେ ଲୁଗାକୁ ଦୁଇ ଖଣ୍ଡ କରୁଛି। ବାପା ପଚାରିଲେ, କ'ଣ ତୋତେ କହିଲି ପରା ପୁରା ଲୁଗାଟା ଜେଜକୁ ଦେଇଦେ। ନା, ପୁଅ କହୁଛି, ମୁଁ ଜେଜକୁ କାହିଁ ସବୁ ଯାକ ଲୁଗା ଦେବି, ମୁଁ ଖଣ୍ଡେ ରଖିବି। ନା, କାହିଁକି? ନା, ଯେତେବେଳେ ତମେ ବୁଢ଼ା ବୁଢ଼ୀ ହେଇଯିବ, ଏଇ ଖଣ୍ଡକ ଲୁଗା ମୁଁ ତମକୁ ଦେବି, ଆଉ ଯେଉଁ ଘରେ ଏବେ ଜେଜ ଶୋଉଛନ୍ତି ନା, ମୁଁ ସେଇଠି ତମକୁ ଶୁଆଇବି। ଛୁଆମାନେ ଯାହା ଦେଖନ୍ତି ସେୟା କରନ୍ତି। ପିଲାକୁ ଯାହା ଦେଲେ ଦିଅନ୍ତୁ, ନଦେଲେ ନ ଦିଅନ୍ତୁ, ଟିକେ ସଂସ୍କାର ଦିଅନ୍ତୁ। ଜୀବନରେ ସମସ୍ତଙ୍କୁ ପଛେ ଭୁଲି ଯାଆନ୍ତୁ, ନିଜ ବାପା ମାଆଙ୍କୁ କେବେ ହତାଦର କରନ୍ତୁନି। ଏ ସମ୍ପର୍କ ଆଉ ଫେରିବନି। ସବୁ ସମ୍ପର୍କରେ ସ୍ୱାର୍ଥ ଥାଏ ଆଜ୍ଞା, ମାତୃତ୍ୱରେ ନଥାଏ। ହଜାରେ ବିଛାଙ୍କ ହଜାରେ ଚୋଟ, ଅନ୍ଧାର ଭିତରେ କେତେ କୁହାଟ, କେ ବୁଝିପାରିବ ପ୍ରସବ କଷ୍ଟ, ଆଖି ଲୁହ ଯହିଁ ବାନ୍ଧେ ଜମାଟ। ଆମ ଜୀବନର ସବୁ ଠିକଣାରେ ଲେଖିଛି ଯେ ନିଜ ନାଁ, ସେଇ ପରା ଆମ ମା, ସେଇ ପରା ଆମ ମା। ଏ ପୁରୁଣା କବିତାଟିଏ ମୋର ପଙ୍କ୍ତିଟିଏ ମନେ ପଡ଼ିଲା। ଯଦି ଭଲ ଲାଗିବ ତ ନିହାତି ଭାବରେ କମେଣ୍ଟ ବକ୍ସରେ ଆପଣଙ୍କ ମତକୁ ଲେଖିବେ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଚାଙ୍ଗ ସମ୍ପର୍କରେ ଜାଣିବାର ସମୟ। 22 ଅକ୍ଟୋବର 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, କଳିଯୁଗାବ୍ଦ 5125, ସାଲ 1432, ଗଜପତିଙ୍କ 68 ଅଙ୍କ। ଏବେ ଶରତ ଋତୁ ଚାଲିଛନ୍ତି, ତୁଳାର 6 ଦିନ, କାର୍ତ୍ତିକର ପଞ୍ଚମ ଦିନ। ତେବେ ତିଥି କୃଷ୍ଣପକ୍ଷ ଷଷ୍ଠୀ ରାତି 1:33 ପର୍ଯ୍ୟନ୍ତ, ପରେ ସପ୍ତମୀ ଭୋଗ ହେବେ। ଆଜି ମଙ୍ଗଳବାର, ମୃଗଶିରା ନକ୍ଷତ୍ର ପ୍ରାତଃ 5ଟା 51 ମିନିଟ୍ ପର୍ଯ୍ୟନ୍ତ, ପରେ ଆର୍ଦ୍ରା ପ୍ରାତଃ 5ଟା 38 ମିନିଟ୍ ପର୍ଯ୍ୟନ୍ତ, ପରେ ପୁନର୍ବାସ। ଚନ୍ଦ୍ରମା ମିଥୁନ ରାଶିରେ ଅବସ୍ଥାନ କରିବେ। ସୂର୍ଯ୍ୟୋଦୟ 5ଟା 42, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 17 ମିନିଟ୍। ଆଜି ଯୋଗିନୀଙ୍କର ବାସ ପଶ୍ଚିମ ଦିଗରେ, ରାତି 1ଟା 33 ମିନିଟ୍ ପର୍ଯ୍ୟନ୍ତ, ପରେ ବାୟବ୍ୟକୁ ଯିବେ। ଘାତବାର ମକର ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ତିଥି ମେଷ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 1ଟା 33 ମିନିଟ୍ ପର୍ଯ୍ୟନ୍ତ, ଘାତ ନକ୍ଷତ୍ର ନାସ୍ତି ପ୍ରାତଃ 5ଟା 51 ମିନିଟ୍ ପର୍ଯ୍ୟନ୍ତ, ପରେ କୁମ୍ଭ ପ୍ରାତଃ 5ଟା 38 ମିନିଟ୍ ପର୍ଯ୍ୟନ୍ତ। ଆଜି ଯଦି ଆମେ ଦେଖୁଛେ ତେବେ ଶୁଭ ମୁହୂର୍ତ୍ତ କହିଲେ ପ୍ରାତଃ 4ଟା 6 ମିନିଟ୍ରୁ ପ୍ରାତଃ 4ଟା 54 ମିନିଟ୍ ପର୍ଯ୍ୟନ୍ତ ବ୍ରହ୍ମ ମୁହୂର୍ତ୍ତ। ଅଭିଜିତ ମୁହୂର୍ତ୍ତ ଦିବା 11ଟା 7 ମିନିଟ୍ରୁ ଦିବା 11ଟା 53 ମିନିଟ୍ ପର୍ଯ୍ୟନ୍ତ। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 5 ମିନିଟ୍ରୁ ସନ୍ଧ୍ୟା 5ଟା 29 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ସମୟ ରାହୁକାଳ ଦିବା 2ଟା 22 ମିନିଟ୍ରୁ ଦିବା 3ଟା 49, ଗୁଳିକା କାଳ ଦିବା 11ଟା 29 ମିନିଟ୍ରୁ ଦିବା 12ଟା 55, ଯମଘଣ୍ଟ କାଳ ପ୍ରାତଃ 8ଟା 35 ମିନିଟ୍ରୁ ଦିବା 10ଟା 2। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ ଜାଣିବା। ମେଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Six of Pentacles, Five of Wands, King of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ଦିନରେ ପାଟି ଚୁପ୍ ରଖିବେ। ଆପଣାର ମଣିଷକୁ ଏଣୁ ତେଣୁ କିଛି କହିବେନି। ନିଜକୁ ସରେଣ୍ଡର କରିବାକୁ ଚେଷ୍ଟା କରନ୍ତୁ। ଯେଉଁ କଥା ନଖରେ ଛିଡ଼ିବ, ତାକୁ କଟୁରୀ ପର୍ଯ୍ୟନ୍ତ ନିଅନ୍ତୁ ନାହିଁ। ମତଭେଦ, ମତ ମତାନ୍ତରଠୁ ନିଜକୁ ଦୂରେଇକି ରଖନ୍ତୁ। ଆର୍ଥିକ ଦିଗ ପ୍ରତି ଯତ୍ନବାନ ହୁଅନ୍ତୁ। ଆଜିର ଦିନରେ ଯେଉଁ କାମ ଆପଣ କରୁଛନ୍ତି, ଭାବିଚିନ୍ତି ପଦକ୍ଷେପ ନିଅନ୍ତୁ। ସାମ୍ନାବାଲା ମଣିଷର ଦୁଃଖକୁ ଦେଖି ସହଜରେ ତା ଦୁଃଖରେ ସହଭାଗିତା ଅର୍ଜନ କରନ୍ତୁ ନାହିଁ। ଆପଣ ଦେଖନ୍ତୁ, ପରଖନ୍ତୁ, ତାପରେ ନିଷ୍ପତ୍ତି ନିଅନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ କିଛି ମୁଖାପିନ୍ଧା ମଣିଷମାନଙ୍କର ଅସଲ ସ୍ୱରୂପକୁ ଦେଖିବାର ସୁଯୋଗ ଦେବ। ଯେଉଁ ପ୍ଲାନିଂ ଆପଣ କରିଛନ୍ତି କରିବା ପାଇଁ, ସେ ପ୍ଲାନିଂକୁ କାର୍ଯ୍ୟକାରୀ କରିବା ପୂର୍ବରୁ ଟିକେ ଭାବନ୍ତୁ। ଆଜିର ଦିନରେ ସମସ୍ତଙ୍କ ପ୍ରତି ସମଭାବାପନ୍ନ ହୁଅନ୍ତୁ। ମାନସିକ ସ୍ଥିତିକୁ ସୁଦୃଢ଼ ରଖନ୍ତୁ ଏବଂ ଆଜିର ଦିନକୁ ଆପଣ ଟିକେ ସତର୍କତାର ସହିତ କାଟିବେ। ବଜରଙ୍ଗ ବାଣ ପାଠ କରିବେ। ବୃଷ ରାଶି, Five of Cups, Five of Swords, the Empress। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଅତୀତକୁ ଭୁଲନ୍ତୁ, ବର୍ତ୍ତମାନକୁ ଜାବୁଡ଼ନ୍ତୁ। ନିଜ ଦ୍ରବ୍ୟ, ନିଜ ଜିନିଷ, ନିଜ କାମ ନିଜେ ହିଁ କରନ୍ତୁ। ନିଜ ଜିନିଷର ନିଜେ ଖ୍ୟାଲ ରଖନ୍ତୁ। ଅନ୍ୟମାନଙ୍କ ପ୍ରତି ଆପଣଙ୍କର ଏତେ ବେଶୀ ଅନ୍ଧବିଶ୍ୱାସ କରିବା ଭଲ ନୁହେଁ। ବିଶ୍ୱାସ ପର୍ଯ୍ୟନ୍ତ କଥା ଠିକ୍ ଅଛି, ଅନ୍ଧ ଭାବେ କାହାକୁ ବିଶ୍ୱାସ କରନ୍ତୁ ନାହିଁ। କିଛି ଘଟଣା ଘଟି ସାରିଲା ପରେ ନିଜକୁ ବଦଳାଇବା ଅପେକ୍ଷା କିଛି ଘଟଣା ଘଟିବା ଆଗରୁ ନିଜକୁ ବଦଳାଇ ଦେବା ଭାରି ଭଲ କଥା। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନୀୟ। ଆଜି କିଛି ଗଭୀର ସମ୍ପର୍କ, ପୁରୁଣା ସମ୍ପର୍କ ଭାଙ୍ଗିଯିବାର ଭୟ ଅଛି। ଭାବିଚିନ୍ତି ସାମ୍ନାବାଲା ମଣିଷ ସହିତ କଥା ହୁଅନ୍ତୁ। ଦାମ୍ପତ୍ୟ ଜୀବନ ପ୍ରତି ବିଶେଷ ଧ୍ୟାନ ଦେବେ। ବିଦ୍ୟାର୍ଥୀମାନେ ବିଦ୍ୟା ପ୍ରତି ବିଶେଷ ଧ୍ୟାନ ରଖିବେ। ଗାୟତ୍ରୀ ମନ୍ତ୍ର ଜପ କରିବେ। ମିଥୁନ ରାଶି, Seven of Swords, the Emperor, Two Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ବାଣୀକୁ ସୌମ୍ୟ କରିବେ, ରୁକ୍ଷ କଥା କହିବେ ନାହିଁ। ସମୟର ସଦୁପଯୋଗ କରିବେ। ଏତେ ଜଲ୍ଦି କାହାରି କଥାରେ ବାଏସ୍ଡ ହେବେନି, ମୋଟିଭେଟ୍ ହେବେନି। ଯେଉଁ ନିଷ୍ପତ୍ତି ଆପଣ ନେବାକୁ ଚାହୁଁଛନ୍ତି, ସେ ନିଷ୍ପତ୍ତି ଆପଣ ତୁରନ୍ତ ନିଅନ୍ତୁ। ସମୟ ଆପଣଙ୍କ ପାଇଁ ଭାରି ବଳବାନ। ଆଜିର ଦିନରେ ଆପଣଙ୍କ ସମୟ ସବୁ କର୍ମ ସାପେକ୍ଷ ହେବା ଦରକାର। ସମୟ ହିସାବରେ ନିଜକୁ କାଲକୁଲେଟ୍ କରିକି ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ଦୂରଯାତ୍ରା ସମ୍ଭବ ହେଇପାରେ। କିଛି ମଣିଷଙ୍କର ମନ ଜିଣିପାରନ୍ତି। ଦ୍ରବ୍ୟହାନି, ଦ୍ରବ୍ୟ ଚୋରିର ସମ୍ଭାବନା ଅଛି, ତ ଆପଣ ଭାବିଚିନ୍ତି ନିଜ ଜିନିଷପତ୍ରର ସୁରକ୍ଷା ନେବେ। ଆଜିର ଦିନରେ ନିଜ କର୍ମ ଉପରେ ଫୋକସ୍ ଦେବେ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Six of Cups, Five of Cups, Three of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ବାତ୍ସଲ୍ୟ ପ୍ରେମ, ବାତ୍ସଲ୍ୟ ମମତାର ଏକ ମୋହାଚ୍ଛନ୍ନ ମୁହୂର୍ତ୍ତ ଭିତରେ ଆପଣ ନିଜକୁ ଖୋଜି ପାଇବେ। ଅନେକ ଦିନରୁ ଭେଟ ହୋଇନଥିବା ମଣିଷ ସହିତ ଆଜି ଭେଟ ହେଲେ ଆପଣଙ୍କ ନେତ୍ର ଅଶ୍ରୁ ଛଳଛଳ ହେଇଯିବ। ବର୍ତ୍ତମାନ ସହିତ ସନ୍ଧି ସର୍ତ୍ତ ସ୍ଥାପନ କରିପାରନ୍ତି। ଆପଣ ନିଜକୁ ନିଜେ ବହୁତ ବଢ଼ିଆ ସେ ଜଜ୍ ବି କରିପାରନ୍ତି। ଆଜିର ଦିନରେ ଅନେକ କଥାକୁ ଭୁଲିଯାଇ ଅନେକ ନୂଆ କଥାକୁ ନିଜ ଭିତରେ ଆତ୍ମଗୁଫିତ କରିପାରନ୍ତି। ଆଜିର ଦିନ ଆପଣଙ୍କୁ ମାନସିକ ସୁଖ ନିହାତି ଦେବ, କର୍ମ ସୁଖ ଦେବ। ଆଜି ଜୀବନରେ ଏକ ନୂଆ ଅଧ୍ୟାୟ ଦେଇ ଆପଣ ଗତି କରୁଛନ୍ତି। ଯାନବାହନ ସୁଖ ନିହାତି ରହିଛନ୍ତି। ଆଜି ହଠାତ୍ କିଛି ନୂଆ ପ୍ଲାନ୍ ଅଫ୍ ହେଇପାରେ। କାହା ପାଇଁ, କାହା ପ୍ରତି ଆପଣଙ୍କ ଭିତରେ ବ୍ୟସ୍ତତା, ବିବ୍ରତତାପଣ ଛୁଇଁପାରେ। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ସିଂହ ରାଶି, The Wheel of Fortune, the Hierophant, Judgement। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସୌଭାଗ୍ୟର ଉଦୟ ହେବ। ଈଶ୍ୱର ଆପଣଙ୍କ ଡାକ ଶୁଣିଛନ୍ତି ବା ଶୁଣୁଛନ୍ତି, ଏମିତି ପ୍ରତୀୟମାନ ହେବ। ଆପଣଙ୍କ କଥାକୁ ଅନ୍ୟମାନେ ଶିରୋଧାର୍ଯ୍ୟ କରିବେ, ମାନିବେ, କଥା ଶୁଣିବେ। ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦର ମହୋତ୍ସବ ଭିତରେ ଏକ ସୁନ୍ଦର ମହୁମୁହାଣର ମୁହୂର୍ତ୍ତକୁ ଆପଣ ଭେଟିବେ। ଆଜିର ଦିନରେ ନିଜ ବନ୍ଧୁଙ୍କର ବନ୍ଧୁତ୍ୱ, ପଡ଼ୋଶୀଙ୍କର ସ୍ନେହ, ଦାମ୍ପତ୍ୟ ଜୀବନର ସୁଖ, ଏ ସମସ୍ତ ଆପଣ ଭୋଗ କରିବେ। ଅଳ୍ପ ପରିଶ୍ରମରୁ ଅଧିକ ଲାଭ ପାଇବେ। ନୂଆ ନୂଆ ପ୍ଲାନିଂ କରିବେ, ସେ ସ୍ୱପ୍ନ ସବୁ ବାସ୍ତବତାର ରୂପ ନେବ। ଆଜିର ଦିନ ଆପଣଙ୍କୁ କର୍ମପଥରେ ଆଗେଇ ନେବ। କିଛି ସୁନ୍ଦର ମେସେଜ ଆଜିର ଦିନରେ ଆପଣ ପାଇପାରନ୍ତି, ଯେଉଁ ମେସେଜ ଆପଣ ଚାହୁଁଥିଲେ। କିଛି ନୂଆ କାମ ଆରମ୍ଭ ବି କରିପାରନ୍ତି। ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, କର୍ମ ଜୀବନ ସମସ୍ତେ ସୁଖମୟ ହେବେ। ପ୍ରତିକାର ସ୍ୱରୂପ ସୂର୍ଯ୍ୟ ଭଗବାନଙ୍କୁ ଗଙ୍ଗାଜଳର ଅର୍ଘ୍ୟ ପ୍ରଦାନ କରନ୍ତୁ। କନ୍ୟା ରାଶି, The Devil, King of Pentacles, Three of Wands, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଆଉ କାହା ଇଶାରାରେ ଆମକୁ ଆପଣଙ୍କୁ ନାଚିବାକୁ ପଡ଼ିବ। ଆପଣଙ୍କୁ କେହି ଡୋମିନେଟ୍ କରି ରଖିବାକୁ ଚେଷ୍ଟା କରିବ, ଯେଉଁଟା ଆପଣ ବିଲକୁଲ ବି ଭାବିବେନି। ଆଜିର ଦିନରେ ଆପଣଙ୍କୁ ଫ୍ରିଡ଼ମ୍ ଦରକାର। ମୁକ୍ତ ଆକାଶର ମୁକ୍ତ ପକ୍ଷୀ ପରି ଆପଣଙ୍କୁ ବିଚରଣ କରିବାର ଅଛି। କାହାରି ଅଧୀନତ୍ୱ ସ୍ୱୀକାର କରନ୍ତୁ ନାହିଁ, କାହାରି କଥାରେ ନିଜକୁ ମୋଟିଭେଟ୍ କରନ୍ତୁ ନାହିଁ, କାହା ପ୍ରତି ନିଜକୁ ଆକର୍ଷିତ କରନ୍ତୁ ନାହିଁ। ନିଜେ ଷ୍ଟେବଲ୍ ରୁହନ୍ତୁ। କ'ଣ କରିବାକୁ ଚାହୁଁଛନ୍ତି ଶେଷ ପର୍ଯ୍ୟନ୍ତ ସିକ୍ରେଟ୍ ରଖନ୍ତୁ। କାହା ସହିତ ନିଜ ମତକୁ, ନିଜର କଥାକୁ ବିଲକୁଲ ବି ସେୟାର କରନ୍ତୁନି। ସବୁଠୁ ବଡ଼ କଥା ହେଲା, ଆଜିର ଦିନରେ ଆପଣଙ୍କୁ ସାଇଲେଣ୍ଟ ରହିବାର ଅଛି। ଗୋଟେ ସାଇଲେଣ୍ଟ ୱାର୍କର ଭଳିଆ ସବୁ କାମକୁ ପୁରା ସିଷ୍ଟମେଟିକ୍ ଭାବେ କରିବାର ଅଛି। ତେବେ ସବୁ ଦୃଷ୍ଟିରୁ ଆଜି ଦିନଟି ଶୁଭଦାୟକ ରହିବ, ହେଲ୍ଥ ବି ବଢ଼ିଆ ରହିବ। ସୂର୍ଯ୍ୟ ଭଗବାନଙ୍କୁ ଉଦ୍ଦେଶ୍ୟରେ ଆପଣଙ୍କୁ ମିଠା ଭୋଗ ଲଗାଇବାର ଅଛି। ତୁଳା ରାଶି, Knight of Wands, Three of Pentacles, Five of Cups, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ କାମ ପାଇଁ ଭୁରି ଭୁରି ପ୍ରଶଂସା ଆପଣ ପାଇବେ। ଅନ୍ୟମାନଙ୍କର ମନ ଜିତିବେ, ଅନ୍ୟମାନଙ୍କର ମନ ବି କିଣିବେ। ଆଜି ଭଲ ଦେଖାଯିବେ, ଭଲ ପିନ୍ଧିବେ, ଡ୍ରେସ୍ ପିନ୍ଧିବେ ଆଜି ଭଲ। ଯାନବାହନ ସୁଖର ମଜା ନେବେ। ଆଜି କିଛି ମଣିଷଙ୍କର ସ୍ମୃତି ଆପଣଙ୍କୁ ଆକ୍ତାମାକ୍ତା କରିବ, ମନେ ପଡ଼ିବ, ମନେ ପକାଇବେ। ଏସବୁ ଭିତରେ ଆପଣଙ୍କୁ ଆଜି ଅନେକ କିଛି ବାସ୍ତବପଣ ଦେଖିବାକୁ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ଅନେକ ବେଶୀ କର୍ମବାଦୀ ହେବ। କର୍ମ, ସ୍ୱପ୍ନ, ବାସ୍ତବତା, ତା ଭିତରେ ଆପଣଙ୍କ ଜୀବନ ଭାରି ବଢ଼ିଆ ଲାଗିବ। ତେବେ ସବୁଠୁ ବଡ଼ କଥା ହେଲା, ଆଜି ଆପଣ ଯେମିତି ଭାବୁଛନ୍ତି ସେମିତି ଦିନଟିଏ ଅନୁଭବ କରିବେ। ହେଲ୍ଥ ବହୁତ ବଢ଼ିଆ ରହିବ, ଆର୍ଥିକ ସୁଖ ମିଳିବ, ମାନସିକ ସୁଖ ମିଳିବ, ଦାମ୍ପତ୍ୟ ଜୀବନ ଭାରି ଆନନ୍ଦଦାୟକ ରହିବ। ଶ୍ରୀ ସୂକ୍ତର ପାଠ କରିବେ। ବିଛା ରାଶି, Justice, Nine of Wands, Three of Cups, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ବିଛା ରାଶିର ବ୍ୟକ୍ତିମାନେ ଗୋଟିଏ ପଟେ କର୍ମ, କର୍ମ ତତ୍ପରତା, କର୍ମ ପ୍ରତି ଡେଡିକେସନ୍ ରହିବ। ଅନ୍ୟ ଦିଗରେ ବନ୍ଧୁ, ବନ୍ଧୁତ୍ୱ, ବନ୍ଧୁତ୍ୱ ପ୍ରେମ ଏସବୁ ଉଦ୍ରେକ ହେବ। ଗୋଟିଏ ପଟେ ମୁଁ କର୍ମ କରିବି, ଜିତିବି, ଇନକମ୍ କରିବି, ଇ ନିଶା ଆପଣଙ୍କ ପଟେ ରହୁଥିଲା ବେଳେ ଅନ୍ୟ ଦିଗରେ ଲାଇଫ୍ର ମଜା ବି ନେବା ଦରକାର, ଇଏ ଥିଙ୍କିଂ ବି ରହିବ। ଆଉ ଏ ସବୁ କଥା ଭିତରେ ଆପଣ ଆଜି ନ୍ୟାୟର ପକ୍ଷ ନେବେ, ଅନ୍ୟାୟକୁ ବରଦାସ୍ତ ବି କରିବେନି। ତେବେ ଆପଣଙ୍କର ଏଇ ପଣ ପାଇଁ କିଛି ଲୋକ ଆପଣଙ୍କର ବିରୋଧ ବି ହେବେ। ଆଜିର ଦିନରେ ନିଜ ପତ୍ନୀଙ୍କୁ, ନିଜର ଜୀବନସାଥୀକୁ କିଛି ସମୟ ଦିଅନ୍ତୁ। ପରିବାର ପ୍ରତି ସମୟ ଦେବା ଦରକାର। ଅଯଥାରେ ସମୟର ଅପଚୟ କରିବେନି, ଅର୍ଥର ଅପଚୟ କରିବେନି। ହେଲ୍ଥର କେୟାର ନେବା ଭାରି ଜରୁରୀ। ଆପଣଙ୍କ ପାଇଁ ମାନସିକ ସୁଖ ଭାରି ଜରୁରୀ। କର୍ମ ଉପରେ ଦୃଷ୍ଟି ଦିଅନ୍ତୁ। ପ୍ରତିକାର ସ୍ୱରୂପ ଆଜି ଲାଲ ଫୁଲ ବଜରଙ୍ଗବାଲିଙ୍କୁ ଅର୍ପଣ କରିବେ। ଧନୁରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି King of Pentacles, Knight of Wands, the Star, ତିନୋଟି ଯାକ ମେଜର ଆର୍କେନା ଆପଣଙ୍କ ପାଇଁ। ତେବେ ଧନୁରାଶିର ବ୍ୟକ୍ତିମାନେ ଆଜି ଦୂରଯାତ୍ରା ନିହାତି କରିବେ, କାହାକୁ ଭେଟିବେ, ସାହାଯ୍ୟର ହାତ ବି ବଢ଼େଇବେ। ପବିତ୍ର ପୁଷ୍କରିଣୀ, ପବିତ୍ର ସ୍ଥାନ, ପବିତ୍ର ଧାମକୁ ଯାତ୍ରା କରିପାରନ୍ତି। ନିଜ ପାଇଁ ଏକ ସୁନ୍ଦର ମାହୋଲଟି ତିଆରି କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଆଡ଼କୁ ବାଟ କଢ଼େଇ ନେବ। କିଛି ଗୋଟେ ନୂଆ ରାସ୍ତା, ନୂଆ ଦିଗ ଆପଣଙ୍କ ପାଇଁ ଉନ୍ମୋଚିତ ହେବ। ଆଜି ଦିନ ଆପଣଙ୍କ ପାଇଁ କର୍ମବାଦୀ ହେବ। କର୍ମ ସୁଖର ଅନୁଭବ ଆପଣ କରିବେ। ଆଜି ମାନ ସମ୍ମାନର ଏକ ସୁନ୍ଦରପଣଟିଏ ଈଶ୍ୱରଙ୍କ କୃପାରୁ ଆପଣ ଅନୁଭବ କରିବେ। ଜୀବନ ଭାରି ବଢ଼ିଆ ଲାଗିବ। ଆଜି ଅନେକ ଦିନ ପରେ ଯେମିତି ସୁଖ ବାହୁଡ଼ିଛି, ସୁଖ ଫେରିଛି, ଏମିତି କିଛି ବିଚାରବୋଧ ଆପଣଙ୍କ ଭିତରେ ଆସିପାରେ। କିଛି ଭଲ ଖବର, କିଛି ଭଲ କଥା ଆପଣଙ୍କ ସହିତ ଘଟିପାରେ, ଯେଉଁ କଥାକୁ ଆପଣ ଚାହୁଁଥିଲେ। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତେ ନମଃ ଏହି ମନ୍ତ୍ର ଜପ କରିବାର ଅଛି। ମକର ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Ten of Wands, King of Wands, King of Pentacles, ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଯେତିକି ଆବଶ୍ୟକ ସେତିକି କରନ୍ତୁ। ଅନ୍ୟମାନଙ୍କ ମିଛ ପ୍ରଶଂସା ପାଇଁ ନିଜକୁ ଆପଣ ବିପଦ ଆଡ଼କୁ ଠେଲନ୍ତୁ ନାହିଁ। ସବୁଠୁ ବଡ଼ କଥା ହେଲା, ଆଜି ଆପଣ ଅନ୍ୟମାନେ କ'ଣ କହିବେ ସେ କଥାକୁ ଭୁଲି ଯାଆନ୍ତୁ। ଜଣେ କେହି କହିଥିଲେ ଯେ ମଣିଷର ସବୁଠୁ ବଡ଼ ରୋଗ ହେଲା ଯେ ଅନ୍ୟମାନେ କ'ଣ କହିବେ। ତ ଅନ୍ୟମାନଙ୍କ କହିବାକୁ ଡରିକି ଆପଣ ବହୁତ କିଛି ଆଜି ବ୍ୟୟ କରିପାରନ୍ତି, ସମୟର ବର୍ବାଦ କରିପାରନ୍ତି, ଅଯଥା କାମରେ ନିଜକୁ ସାମିଲ କରିପାରନ୍ତି। ତେବେ କଥା ହେଲା, ସମ୍ପର୍କମାନେ ଭାରି ବଢ଼ିଆ ଲାଗିବେ, ପାରିବାରିକ ଜୀବନ ଭଲ ରହିବ, କର୍ମର ପ୍ରେସର ଟିକେ ଅଧିକା ପଡ଼ିପାରେ, ଯାନବାହନ ଠିକ୍ଠାକ୍ ରହିବ, ଇନଭେଷ୍ଟମେଣ୍ଟର ରିଟର୍ଣ୍ଣ ବି ବହୁତ ଭଲ ରହିବ। ପ୍ରତ୍ୟେକ ଦୃଷ୍ଟିରୁ ପଜିଟିଭନେସ୍ ହେଲେ ବି ଆପଣ ଟିକେ ସତର୍କତା ଅବଲମ୍ବନ କରିବାର ଅଛି। ପ୍ରତିକାର, ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। କୁମ୍ଭ ରାଶି, Queen of Swords, Six of Swords, then Queen of Cups। ଶୁଭ ରଙ୍ଗ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିଜ ଦ୍ରବ୍ୟର ସୁରକ୍ଷା ନିହାତି ନେବେ। ଅନ୍ୟମାନଙ୍କ ଉପରେ ଭରସା କରିବେନି। ନିଜେ କ'ଣ କରିପାରିବେ ସେ କାମ ନିଜେ ହିଁ ଡିସିସନ୍ ନିଅନ୍ତୁ। ଆଉ କାହା ଡିସିସନ୍ରେ ଯଦି ବାଟ ଚାଲିବେ, ସେଇଥିରେ ଆପଣ ନିହାତି ହଇରାଣ ହେବେ। ଆପଣଙ୍କୁ ନିଜ ଜୀବନ ପ୍ରତି ଦୃଷ୍ଟି ଦେବାର ଅଛି, ନିଜ ବିଚାରଧାରା ପ୍ରତି ଦୃଷ୍ଟି ଦେବାର ଅଛି, ନିଜ କର୍ମ ଜୀବନ ପ୍ରତି ଦୃଷ୍ଟି ଦେବାର ଅଛି। ଆଉ କାହା ଦ୍ୱାରା ମ୍ୟାନିପୁଲେଟ୍ ହୁଅନ୍ତୁନି, ଆଉ କାହା ଦ୍ୱାରା ନିଜ ଜୀବନର ସଂଜ୍ଞାକୁ ନିର୍ଦ୍ଧାରଣ କରନ୍ତୁନି। ଗୋଟିଏ କାମ କରିସାରିଲା ପରେ ଆଉ ଗୋଟିଏ କାମରେ ହାତ ଦିଅନ୍ତୁ। ଅଯଥା ଇନଭେଷ୍ଟମେଣ୍ଟରୁ ନିଜକୁ ଦୂରେଇକି ରଖନ୍ତୁ। ସ୍ଥିର ରୁହନ୍ତୁ, ଷ୍ଟେବଲ୍ ରୁହନ୍ତୁ, ତାପରେ ଆପଣ କ'ଣ ଡିସିସନ୍ ନେବେ ଆମେ ଦେଖିବା। ଆପଣଙ୍କୁ ନିଜ କର୍ମ ପ୍ରତି ଯତ୍ନବାନ ହେବାର ଅଛି, ମାନସିକ ସୁଖ ଆଡ଼କୁ ନିଜକୁ ବାଟ କଢ଼େଇ ନେବାର ଅଛି। ଆଜିର ଦିନରେ ଆପଣ ନିଷ୍ପତ୍ତି ହୁଏତ ଆପଣଙ୍କୁ ଗୋଟେ ବହୁତ ବଡ଼ ଗେନ୍ କରାଇପାରେ। ତ ନିଷ୍ପତ୍ତି ଆପଣଙ୍କର କନଫିଡେନ୍ସିଆଲ ହେବା ଦରକାର ଏବଂ ନିଷ୍ପତ୍ତି ଆପଣଙ୍କର ଅନୁଭବ ସିଦ୍ଧି ହେବା ଦରକାର। ହେଲ୍ଥର କେୟାର ନେବେ ଟିକେ, ଦାମ୍ପତ୍ୟ ଜୀବନ ଭଲ ରହିବ। ବିଜନେସ୍, କର୍ମ ଜୀବନ ପ୍ରତି ଟିକେ ସତର୍କ ଦୃଷ୍ଟି ରଖିବେ। ଶନିଶ୍ଚରାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। କାର୍ଡ଼ ଆସୁଛନ୍ତି Ten of Wands, Queen of Cups, Queen of Swords। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନରେ ଏକଲା ଚଲ ନ୍ୟାୟ, ବହୁତ ପରିଶ୍ରମ କରିବେ। ଯେଉଁ ପରିଶ୍ରମର କରିବା କଥା ନୁହେଁ, ସେମିତି ପରିଶ୍ରମକୁ ଆଜିର ଦିନରେ ଆପଣ କରିପାରନ୍ତି। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଆପଣଙ୍କର ମାଲିକ, ମୁନିବ, ଆପଣଙ୍କର ଉପରିସ୍ଥ କର୍ମଚାରୀ, ଅଫିସର ଆପଣଙ୍କ ପ୍ରତି ଦୟା ପରବଶ ହେବେ, ଦୟା ଦୃଷ୍ଟିରେ ଦେଖିବେ। ଆପଣଙ୍କୁ ଫିନାନ୍ସିଆଲ ହେଲ୍ପ କରିପାରନ୍ତି। ଆର୍ଥିକ ଦୃଷ୍ଟିରୁ ଆପଣ ସମୃଦ୍ଧ ହେବେ। ଗୋଟେ ସମୃଦ୍ଧିଶାଳୀ ବାତାବରଣ ଭିତରେ ଆପଣଙ୍କ ଦିନ ଆଗକୁ ବଢ଼ିବ। ସୁନ୍ଦର କର୍ମ ସୁଖର ଦିନଟିଏ ଆଜିର ଦିନରେ। ଆଜି ପରିଶ୍ରମ ଆପଣଙ୍କର ସରୁଛି ଏବଂ ପରିଶ୍ରମର ଶ୍ରେୟ ମଧ୍ୟ ଆପଣଙ୍କୁ ମିଳୁଛି। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରିବେ। ଆଜିର ବିଶେଷ ଉପାୟ, ଆଜିର ବିଶେଷ ଉପାୟରେ ମୁଁ ଭାବିଛି ଆପଣଙ୍କୁ କହିବି ଯେ କେଉଁ କେଉଁ ଗଛ ଆପଣ ଲଗେଇଲେ ଆପଣଙ୍କ ପାଇଁ ଭଲ ନୁହେଁ। ମୁଁ ପ୍ରାୟ ଦେଖିଛି ବହୁତ ଲୋକ ଗଛ ବା ପ୍ଲାଣ୍ଟ ଲଭର, ଛାତ ଉପରେ ବହୁତ ପ୍ରକାର ଗଛ ଲଗେଇଥାନ୍ତି। ଆମେ ସେଇଟା ବି ଭଲ କଥା, କାରଣ ଆମେ ଯେତେବେଳେ ଛାତ ଉପରେ କିଛି ଗଛ ଲଗାଉଛେ, ସେଠି ଆମେ ସଏଲ୍ର ଏନର୍ଜିଟାକୁ ବହୁତ ବେଶୀ ମଜବୁତ କରୁଛେ, ପୃଥ୍ୱୀ ତତ୍ତ୍ୱଟାକୁ ମଜବୁତ କରୁଛେ। ଏବଂ ପ୍ରତ୍ୟେକ ଦିନ ଯଦି ଆମେ ଗଛର ଯତ୍ନ ନେଉଛେ, ଗଛରେ ପାଣି ଦେଉଛେ, ଗଛର କେୟାର ନେଉଛେ, ତେବେ ସେଇଟା ଆମ ପାଇଁ ବହୁତ ବେଶୀ ମଜବୁତପଣ ଆଣିଥାଏ। ମୁଁ ଆଜି ଆପଣଙ୍କୁ କହିବି ଯେ କେଉଁ କେଉଁ ଗଛ ଆପଣ ରଖିବେନି। ପ୍ରଥମ କଥା ହେଲା, ଆପଣ କେବେ କାକ୍ଟସ୍ ପ୍ଲାଣ୍ଟ ରଖନ୍ତୁନି। କଣ୍ଟା ଜାତୀୟ ଗଛ, ସିଜୁ ଗଛ ଟାଇପ୍ର ବିଭିନ୍ନ ଭେରାଇଟିର କାକ୍ଟସ୍ ନର୍ସରୀରେ ମିଳିଯାଉଛି। ତାକୁ ଆମେ ଆଣୁଛେ, ସଯତ୍ନେ ଛାତ ଉପରେ ରଖୁଛେ, ବେଡ଼ରୁମ୍ରେ ରଖୁଛେ, ଡ୍ରଇଂରେ ରଖୁଛେ, ଲିଭିଂ ରୁମ୍ରେ ରଖୁଛେ। ବିଲକୁଲ ବି ରଖିବେନି। ତାହା ଆପଣଙ୍କ ସମ୍ପର୍କକୁ ଭଲ କରିବା ବଦଳରେ ଖରାପ କରିବା ଆରମ୍ଭ କରିବ। ଆପଣଙ୍କ ଘରେ ସନ୍ଦେହର ବୀଜ ବପନ କରିବ, ସନ୍ଦେହର ବୀଜ ବୁଣିବ, ମଞ୍ଜି ବୁଣିବ। କାକ୍ଟସ୍ ପ୍ଲାଣ୍ଟ ନା ଦୁଆର ମୁହଁରେ ରଖନ୍ତୁ, ନା ଛାତ ଉପରେ ରଖନ୍ତୁ, ନା ଡ୍ରଇଂ, ଲିଭିଂ, ବେଡ଼ରୁମ୍ରେ ରଖନ୍ତୁ। ଆପଣ ବିଲକୁଲ ବି ରଖିବେନି। ମୁଁ କହିଛି ଆପଣଙ୍କୁ ଯେ କଣ୍ଟା ଜାତୀୟ ଗଛ ରଖିବା କଥା ନୁହେଁ, କିନ୍ତୁ କଣ୍ଟା ଜାତୀୟ ଗଛ ବି ରଖିପାରିବେ, ଗୋଲାପ ରଖିପାରିବେ। କଣ୍ଟାଯୁକ୍ତ ଲେମ୍ବୁ ରଖିବା ଦରକାର ନେଗେଟିଭ୍ ନଜରରୁ ନିଜକୁ ରଖିବା ପାଇଁ, କିନ୍ତୁ କାକ୍ଟସ୍ ରଖିବେନି। ବାଇଗଣ ଗଛ, ଆମେ ସମସ୍ତେ କିଚେନ୍ ଗାର୍ଡ଼େନ୍ କରିଛେ, ଲଗାଉଛେ। ବାଇଗଣ ଆଉ ଲଙ୍କା ଟ୍ରାଏ ଟୁ ବେଷ୍ଟ ଆମେ ଛାତ ଉପରେ ଲଗେଇବାନି। ବାସ୍ତୁ କହେ ଏସବୁ ପଜିଟିଭ୍ ଏନର୍ଜି ଯୁକ୍ତ ନୁହେଁ। କିନ୍ତୁ କଦଳୀ ଗଛ ଲଗେଇ ପାରିବା। କଦଳୀ ଗଛକୁ ଘର ଅଗଣାରେ ମାଟିରେ ଲଗେଇବାନି, କିନ୍ତୁ କୁଣ୍ଡରେ ଲଗେଇକି ତା'ର ପୂଜାର୍ଚ୍ଚନା କରିପାରିବା। କିନ୍ତୁ ବାଇଗଣ ଆଉ ଲଙ୍କା ଗଛ, ଏ ଦୁଇଟିର ଏନର୍ଜି ବାସ୍ତୁ, ପ୍ରାଚୀନ ବାସ୍ତୁ କହେ ଯେ ଘର ଅଗଣା, ଘର ସଂଲଗ୍ନ ଭୂମିରେ ଲଗେଇବା କଥା ନୁହେଁ ବୋଲି, ଅର୍ଥାତ୍ ତାର କିଛି ନେଗେଟିଭିଟି ଅଛି, ତାକୁ ଲଗେଇବା ଉଚିତ ନୁହେଁ। ସବୁଠୁ ବଡ଼ କଥା ହେଲା, ଆମେ ଖଟା ଜାତୀୟ ଗଛ ଯେତିକି ରହିଲା, ଲେମ୍ବୁକୁ ଛାଡ଼ିକି ସେସବୁ ଜିନିଷ ଲଗେଇବା କଥା ନୁହେଁ। ଛାତ ଉପରେ ଟ୍ରାଏ ଟୁ ବେଷ୍ଟ ଆମେ ଫୁଲ ଗଛ ହିଁ ଲଗେଇବା, ସୁବାସିତ ଫୁଲ ଯାହାର ବହୁତ ବେଶୀ ବାସ୍ନା ଅଛି। ଅନ୍ୟ ପରିବା ମଧ୍ୟ ଆମେ ଲଗେଇ ପାରିବା, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆମ ପାଇଁ, ଆମ ବାସ୍ତୁ ପାଇଁ ସବୁଠୁ ବେଶୀ ନେଗେଟିଭ୍ ଥଟ୍ର ପ୍ଲାଣ୍ଟ ହେଲା କାକ୍ଟସ୍। ବିଲକୁଲ ବି ଲଗେଇବା କଥା ନୁହେଁ। ଦୁଆର ମୁହଁରେ ଶାଳ, ଶିଶୁ, ଶାଗୁଆନ ଏଇ ଟାଇପ୍ର ବଡ଼ ଗଛ ବିଲକୁଲ ବି ରହିବା ଉଚିତ ନୁହେଁ, ରଖିବା ଉଚିତ ନୁହେଁ। ଦୁଆର ମୁହଁରେ ରହିବା ଉଚିତ ନୁହେଁ, ଘରର ପୂର୍ବ ଦିଗରେ ରହିବା ଉଚିତ ନୁହେଁ। ଶାସ୍ତ୍ର ତ ଏମିତି କହେ, ଯେଉଁଠି ଶାଳ, ପିଆଶାଳ, ଶାଗୁଆନ ଗଛ ଆମ ଘରର ସଂଲଗ୍ନ ଅଛି, ସେଇଠି ଗୃହ ହିଁ ନିର୍ମାଣ କରିବା କଥା ନୁହେଁ ବୋଲି ପ୍ରାଚୀନ ବାସ୍ତୁରେ ଏକଥା ମଧ୍ୟ ଲେଖା ହେଇଛି। ତ ଏଇସବୁ ଦିଗ ପ୍ରତି ଯଦି ଆମେ ଧ୍ୟାନ ଦେଉଛେ, ତ ଆମ ଘରେ ନେଗେଟିଭିଟି କେବେ ତିଆରି ହେବନି, ଆମ ଉପରେ କେବେ ନେଗେଟିଭ୍ ଇମ୍ପାକ୍ଟ ପଡ଼ିବନି। କଣ୍ଟା ଭିତରେ ଆମେ ଗୋଲାପ ଲଗେଇ ପାରିବା, କିଛି ଅସୁବିଧା ନାହିଁ, ଲଗେଇ ହେବ। ତେବେ ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖାହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।